ଆପଣ ସୂର୍ଯ୍ୟବଂଶମ ଫିଲ୍ମ ଦେଖନ୍ତୁ। ଆରେ, ସୂର୍ଯ୍ୟବଂଶମ ଫିଲ୍ମ ଦେଖନ୍ତୁ, ଏଇ ଆରି ଭଳିଆ ଘଟଣା ସେ ଫିଲ୍ମରେ। ଏଇ ରିଅଲ୍ ଷ୍ଟୋରିକୁ ନେଇ ଫିଲ୍ମ। ଅମିତାଭ ବଚ୍ଚନକୁ ଯେତେବେଳେ ମୁଣ୍ଡିଆ ମାରୁଛି, ସେ କଲେକ୍ଟର କେମିତି ମୁଣ୍ଡିଆ ମାରୁଛି, ଦୁନିଆ ଦେଖିପାରୁନି। ଆପଣଙ୍କର ଗୋଟେ ପକଉଛି ଗୋଟେ ପେପର ୱେଟ୍ଟେ, ପେପର ୱେଟ୍ ଉଠେଇବା ବାହାନାରେ ଅମିତାଭ ବଚ୍ଚନକୁ ସେ ମୁଣ୍ଡିଆଟିଏ ମାରୁଛନ୍ତି। ଆପଣ ଦେଖନ୍ତୁ, କିଛି ଶିଖନ୍ତୁ। ଆଉ ଏଠି କ୍ୟାମେରା ଆଗରେ ମୁଣ୍ଡିଆ ମାରିଲେ, ଆଚ୍ଛା, କ୍ୟାମେରା ଆଗରେ ମୁଣ୍ଡିଆ ମାରିଲେ ଆପଣ ସେଟା ପବ୍ଲିସିଟି ହେଲା, ନ୍ୟୁଜ୍ ଲୋକ ଦେଖିଲେ। ଆଚ୍ଛା, ସେଇ ଶ୍ୱଶୁରଟା କ'ଣ ଭାବିଲା? ଆପଣ 3 ଘଣ୍ଟା କାଳ ସେ ରୁମ୍ ଭିତରେ ବସିଲେ, ମେଡ଼ିଏସନ୍ ହେଲା, ଶ୍ୱଶୁର ବସିଲେ, ହଜବ୍ୟାଣ୍ଡ ବସିଲେ, ତାଙ୍କ ବାପା ବସିଥିଲେ, ତାଙ୍କ ବାପା ବସିଥିଲେ, ସବୁ ଜିନିଷ ହେଲା। ଆପଣ କ'ଣ ସେଇଠି ମୁଣ୍ଡିଆଟେ ମାରିଥିଲେ ଗୋଟେ ଲୋକର ହାର୍ଟଟା ତରଳି ନଥାନ୍ତା? ଯଦି ଆପଣ ତାଙ୍କର ବୋହୂ, ଆଡ଼ମିଟେଡ଼ ଫ୍ୟାକ୍ଟ, ସିଏ ବି କହୁଛନ୍ତି, ହଁ, ମୋ ବୋହୂ, ମୋର ଝିଅ, ସେ କହୁଛନ୍ତି। ସେଠି ଯଦି ଗୋଟେ ମୁଣ୍ଡିଆ ମାରିଥିଲେ କ'ଣ ଆପଣଙ୍କର ଅସୁବିଧା କ୍ଷତି ହେଇଯାଇଥାନ୍ତା? ସେଠି ଭିତରେ ଆପଣଙ୍କର ଇଗୋ ହଟ୍ କଲା ନା, ହମ୍ ନାହିଁ ଛାଡ଼େଙ୍ଗେ, ମୁଁ ବି ରେଡ଼ି ଅଛି, ମୁଁ ଲଢ଼େଇ ଜାରି ରଖିଛି। କିନ୍ତୁ ବାହାରେ ଯେତେବେଳେ ଚାଲି ଚାଲି ଆସୁଛନ୍ତି, କ୍ୟାମେରାଟା ଯେତେବେଳେ ଦେଖୁଛନ୍ତି, କ୍ୟାମେରା ସାମ୍ନାରେ କ୍ୟାମେରାରେ ଲୁକ୍ ଆସିଯିବ, ସେ ଘଟଣାଟା ଲୋକକୁ ଲୋକ ଜାଣିବେ ମୁଁ ଏତେ ଭକ୍ତି। ସେ ଯେଉଁ ମୁଣ୍ଡିଆଟିଏ ମାରିଲେ, 3 ଘଣ୍ଟା କାଳ ଭିତରେ ବସିଲେ। ଆପଣ ଦେଖ, ମାନେ as a human being you have to think this matter. ଆଚ୍ଛା, ଏଇଟା କ'ଣ ପବ୍ଲିକ୍ ମଧ୍ୟ ଏଇଟା ଚିନ୍ତା କଲେ? ଆପଣ 3 ଘଣ୍ଟା କାଳ ସେ ରୁମ୍ ଭିତରେ ବସିଲେ, ମେଡ଼ିଏସନ୍ ହେଲା, ଶ୍ୱଶୁର ବସିଲେ, ହଜବ୍ୟାଣ୍ଡ ବସିଲେ, ତାଙ୍କ ବାପା ବସିଥିଲେ, ତାଙ୍କ ବାପା ବସିଥିଲେ, ସବୁ ଜିନିଷ ହେଲା। ଆପଣ କ'ଣ ସେଇଠି ମୁଣ୍ଡିଆଟେ ମାରିଥିଲେ ଗୋଟେ ଲୋକର ହାର୍ଟଟା ତରଳି ନଥାନ୍ତା? ଯଦି ଆପଣ ତାଙ୍କର ବୋହୂ, ଆଡ଼ମିଟେଡ଼ ଫ୍ୟାକ୍ଟ, ସିଏ ବି କହୁଛନ୍ତି, ହଁ, ମୋ ବୋହୂ, ମୋର ଝିଅ, ସେ କହୁଛନ୍ତି। ସେଠି ଯଦି ଗୋଟେ ମୁଣ୍ଡିଆ ମାରିଥିଲେ କ'ଣ ଆପଣଙ୍କର ଅସୁବିଧା କ୍ଷତି ହେଇଯାଇଥାନ୍ତା? ସେଠି ଭିତରେ ଆପଣଙ୍କର ଇଗୋ ହଟ୍ କଲା ନା, ହମ୍ ନାହିଁ ଛାଡ଼େଙ୍ଗେ, ମୁଁ ବି ରେଡ଼ି ଅଛି, ମୁଁ ଲଢ଼େଇ ଜାରି ରଖିଛି। କିନ୍ତୁ ବାହାରେ ଯେତେବେଳେ ଚାଲି ଚାଲି ଆସୁଛନ୍ତି, କ୍ୟାମେରାଟା ଯେତେବେଳେ ଦେଖୁଛନ୍ତି, କ୍ୟାମେରା ସାମ୍ନାରେ କ୍ୟାମେରାରେ ଲୁକ୍ ଆସିଯିବ, ସେ ଘଟଣାଟା ଲୋକକୁ ଲୋକ ଜାଣିବେ ମୁଁ ଏତେ ଭକ୍ତି। ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ମୋର ଯଦି କାହା ପ୍ରତି ଭକ୍ତି ଭାବ ଥିବ, ମୋର ଲୋକ ଦେଖେଇକି କ'ଣ ଦରକାର? ମୁଁ ମନେକର ମୁଁ ହେଲି ହନୁମାନ ଭକ୍ତ, ମୁଁ ଠାକୁରଙ୍କୁ ଡାକେ। ମୁଁ ଯେଉଁଠି ଯାଇ କେଉଁ କନ୍ଦି ସନ୍ଧିରେ ବସିକି ହନୁମାନ ଚାଳିଶା କରିବି ନା ଗୋଟେ ମାଇକ୍ ଲଗେଇକି ବିରାଟ ବଡ଼ ପାଟି କରିକି ଡାକ ପକେଇବି, ହେ ହଁ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ତାର କିଛି ମିନିଂଲେସ୍। ଯେଉଁଟା ମନ୍ତ୍ର, ଯେତେ ମନ୍ତ୍ରପାଠ, ଯେତେବେଳେ ବ୍ରାହ୍ମଣ ଯେତେବେଳେ ମନ୍ତ୍ରପାଠ କରେ, ସେ ଚୁପ୍ ଚୁପ୍ କରି ମନ୍ତ୍ରପାଠ କରେ। ଭଗବାନ ଏବଂ ଭକ୍ତର ମିଳନକୁ ସେ ଦେଖେ। ଯିଏ ଯଦି ଆପଣଙ୍କର ସୁମିତକୁ ଭଲ ପାଇବା ଅଛି, ଆପଣଙ୍କର ଶ୍ୱଶୁରଙ୍କୁ ଯଦି ଆପଣଙ୍କର ସ୍ନେହ ଆଦର ରହିଛି, ତାଙ୍କ ପ୍ରତି ରେସପେକ୍ଟ ରହିଛି, ଆପଣ ପରା କେଉଁ ସଜରେ ମୁଣ୍ଡିଆ ମାରିଥାନ୍ତା, ଦୁନିଆ ଦେଖିନଥାନ୍ତା। ଆପଣ ସୂର୍ଯ୍ୟବଂଶମ ଫିଲ୍ମ ଦେଖନ୍ତୁ। ଆରେ, ସୂର୍ଯ୍ୟବଂଶମ ଫିଲ୍ମ ଦେଖନ୍ତୁ, ଏଇ ଆରି ଭଳିଆ ଘଟଣା ସେ ଫିଲ୍ମରେ। ଏଇ ରିଅଲ୍ ଷ୍ଟୋରିକୁ ନେଇ ଫିଲ୍ମ। ଅମିତାଭ ବଚ୍ଚନକୁ ଯେତେବେଳେ ମୁଣ୍ଡିଆ ମାରୁଛି, ସେ କଲେକ୍ଟର କେମିତି ମୁଣ୍ଡିଆ ମାରୁଛି, ଦୁନିଆ ଦେଖିପାରୁନି। ଆପଣଙ୍କର ଗୋଟେ ପକଉଛି ଗୋଟେ ପେପର ୱେଟ୍ଟେ, ପେପର ୱେଟ୍ ଉଠେଇବା ବାହାନାରେ ଅମିତାଭ ବଚ୍ଚନକୁ ସେ ମୁଣ୍ଡିଆଟିଏ ମାରୁଛନ୍ତି। ଆପଣ ଦେଖନ୍ତୁ, କିଛି ଶିଖନ୍ତୁ। ଆଉ ଏଠି କ୍ୟାମେରା ଆଗରେ ମୁଣ୍ଡିଆ ମାରିଲେ, ଆଚ୍ଛା, କ୍ୟାମେରା ଆଗରେ ମୁଣ୍ଡିଆ ମାରିଲେ ଆପଣ ସେଟା ପବ୍ଲିସିଟି ହେଲା, ନ୍ୟୁଜ୍ ଲୋକ ଦେଖିଲେ। ଆଚ୍ଛା, ସେଇ ଶ୍ୱଶୁରଟା କ'ଣ ଭାବିଲା? ଆ ଦ୍ୱାରା ତାଙ୍କ ମନରେ କ'ଣ ଆଉ ସ୍ନେହ ଆସିବ ନା? ଧୀରେ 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 ସେ କ'ଣ କରୁଛନ୍ତି? ଦୂରେଇ, ସେ ନିଜେ ସେ ଦୂରେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆ ଦ୍ୱାରା ଆମେ କେତେ ଆମେ ଚେଷ୍ଟା କଲେ କ'ଣ ହେବ? ସେମାନେ ଯଦି ସେମାନେ ଯିଏ ତା ଘରକୁ ଯିବ, ଯିଏ ତା ଘରକୁ ନେବ, ସେ ଦୁଇ ଜଣ ଯାକ ଉପରେ ସବୁ ଏଭ୍ରିଥିଙ୍ଗ is depend. ଆମେ କ'ଣ କରିପାରିବୁ? ଆମେ କ'ଣ? ଆମେ କେଉଁ ଗାଈର ଗୋବର?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।